ଦଶା ଭୋଜି ଖାଇ 30ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଟିକରାପଡ଼ା ଗାଁରେ ରବି ଶବର ନାମକ ଜଣେ ବ୍ୟକ୍ତିଙ୍କ ଘରେ ଦଶା ଭୋଜିର ଆୟୋଜନ ହୋଇଥିଲା। ଏହି ଭୋଜି ଖାଇବା ପରେ ପ୍ରଥମେ ଗାଁ ଲୋକଙ୍କ ପେଟ ଦରଜ ହେବା ସହ ମୁଣ୍ଡ ବୁଲାଇଥିଲା, ପରେ ଝାଡ଼ାବାନ୍ତି ହୋଇଥିଲା। ଖବର ପାଇ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଦଳ ଟିକରାପଡ଼ା ଗାଁରେ ପହଞ୍ଚି ରୋଗୀଙ୍କୁ ସାଲାଇନ୍ ଏବଂ ମେଡିସିନ ଦେଇଥିଲେ। ଗୁରୁତର 26 ଜଣଙ୍କୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଫୁଡ୍ ପଏଜନ୍ ପାଇଁ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ଡାକ୍ତର କହିଛନ୍ତି।
ଗୋଟେ ଖରାପ ହେଇଗଲା। ସେ ତେଲ ତୁଲା ବି କନୁ, ତେର୍ନ ଦଶା ଦିନେ ତରକାରୀ ଦେଲ ତ କଲୁ ଆର୍ ସାଧା ହେନ। ତେର୍ନ ଖେଇ କରି 10-15 ମିନିଟ୍ ତି ଝାଡ଼ା ବାତି। ଆମର୍ ପରିବାର ଆରୁ ବର୍ଣ୍ଣି ଉର୍ଣ୍ଣି ଥିଲା ଲୋକ ବି ସେ ସନ୍ଧି ସେମାନେ ବି ପଡ଼ିଛତ୍ ଆସିଛତ୍।
ହେଟା ଯେନ୍ତେ ଦଶା ଗୋଟେ କଲେ ଆଜ୍ଞା, କଲୁ ଆର୍ ତାର୍ 3 ବଜେ ଆରମ୍ଭ ହେଇଗଲା ଝାଡ଼ା ବାନ୍ତି। କେନ୍ତା ଯେ ଗରମ ସେ ହେଲା କାଣା ସେ ଆର୍ କେ ବୁଝି ନାଇଁ ପାରୁଁ। ସେଟା 30 ଜଣ।
ଟିକରାପଡ଼ାରେ କାଲି ଆକ୍ଚୁଆଲି ତାଙ୍କର ଗୋଟେ ଫ୍ୟାମିଲିର ରିଲେଟିଭ୍ସ ସେମାନେ ଗୋଟେ ତାଙ୍କର ଦଶା କାମ ଥିଲା, ତାର ଭୋଜି ଫୋଜି କ'ଣ ଖାଇଛନ୍ତି। ଖାଇସାରିଲା ପରେ ପ୍ରାୟ ଦିନ ଗୋଟେ ଦୁଇଟା ବେଳୁ ସବୁ ଟିକେ ଟିକେ ସବୁ ଝାଡ଼ା ବାନ୍ତି ଷ୍ଟାର୍ଟ ହେଇଛି। ଆସିଲା ପରେ ଆମେ ଫିଲ୍ଡରୁ ମୁଁ ଖବର ପାଇଲି ଥ୍ରୁ ସୁପରଭାଇଜର, ଆଉ ସାଙ୍ଗେ ସାଙ୍ଗେ ଇଭିନିଂରେ ତାଙ୍କୁ ଗୋଟେ ସାଙ୍ଗେ ସାଙ୍ଗେ ଟିମ୍ ଗୋଟେ ପଠେଇଲି, MHU team, ସେ ସିଚୁଏସନ୍ ଦେଖିବା ପାଇଁ। ଆଉ ପ୍ଲସ୍ ସେମାନେ ଯେଉଁମାନେ ଆଫେକ୍ଟେଡ୍ ଥିଲେ ସେମାନେ ଥ୍ରୁ 108 ଭେହିକିଲରେ ଡାଇରେକ୍ଟ କୋମନା ପଳେଇ ଆସିଛନ୍ତି।